ସୋମବାର ଦିନ ନୂତନ ଅର୍ଥମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିବା ବିକ୍ରମ କେଶରୀ ଆରୁଖ ପୁରୀ ଆସି ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନ କରିଛନ୍ତି। ଶ୍ରୀ ଆରୁଖ ଜଗନ୍ନାଥ ଦର୍ଶନ କରିବା ପରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କହିଥିଲେ ଯେ ରାଜ୍ୟର ଅର୍ଥନୀତି କିପରି ସୁପରିଚାଳିତ ହେବ ଓ ଅର୍ଥନୀତିର ଅଭିବୃଦ୍ଧି ଘଟି ଓଡ଼ିଶା ଏକ ଉନ୍ନତ ତଥା ପ୍ରଗତିଶୀଳ ରାଜ୍ୟରେ ପରିଣତ ହେବ, ସେଥିପାଇଁ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଓଡ଼ିଶାକୁ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଥିରେ ଅର୍ଥ ବିଭାଗ କିପରି ତତ୍ପରତାର ସହ କାମ କରିବ, ସେଥିପାଇଁ ମଧ୍ୟ ସେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିବା ଶ୍ରୀ ଆରୁଖ ପ୍ରକାଶ କରିଥିଲେ।
ଗତକାଲି ମନ୍ତ୍ରୀ ପରିଷଦର ସଦସ୍ୟ ଭାବେ ଶପଥ ନେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗର ଦାୟିତ୍ୱ ଦେଇଛନ୍ତି। ମୁଁ ଆଜି ଆସିଥିଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଆମ ରାଜ୍ୟର ଅର୍ଥନୈତିକ ସୁପରିଚାଳନା କେମିତି ହେବ, ଅର୍ଥନୈତିକ ଅଭିବୃଦ୍ଧି କେମିତି ଘଟିବ ଏବଂ ଓଡ଼ିଶା ରାଜ୍ୟ ଏକ ଉନ୍ନତ ପ୍ରଗତିଶୀଳ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଉଦ୍ୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି, ସେଇଥିପାଇଁ ଅର୍ଥ ବିଭାଗ କେମିତି ତତ୍ପରତା ସହିତ କାର୍ଯ୍ୟ କରିବ, ସେଇଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିଛି। ମୋର ଆଶା ଓ ବିଶ୍ୱାସ, ନିଶ୍ଚିତ ଭାବେ ମୋତେ ଆଶୀର୍ବାଦ ମିଳିବ ଏବଂ ଓଡ଼ିଶାର ଆର୍ଥିକ ସୁପରିଚାଳନା ହେବ। ତା ସହିତ ଓଡ଼ିଶାର ପ୍ରଗତିରେ ଅର୍ଥ ବିଭାଗ ନିଶ୍ଚିତ ଭାବେ ଏକ ପ୍ରମୁଖ ଭୂମିକା ନେବ।